ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ। ଆଜି ଆମେ କରୋନା ମହାମାରୀ ଉପରେ କିପରି ସଚେତନ ରହିବା, ସେଥି ସମ୍ବନ୍ଧରେ ଆଲୋଚନା କରିବା। ଆପଣମାନେ ଜାଣନ୍ତି, ଆମର ଅଥର୍ବ ବେଦରେ, ବେଦମନ୍ତ୍ରରେ ପଞ୍ଚକୋଷ ଉପରେ ବର୍ଣ୍ଣନା ରହିଅଛି। ଯଥା ଖେ ରଥସ୍ୟ ଖେ ଅନସ୍ୟ ଖେ ଯୁଗସ୍ୟ ସତ୍ରକ୍ରତୋ ଅପାଲାମିନ୍ଦ୍ର ତ୍ରିସ୍ପୁତ୍ୱା କୃଣୋଃ ସୂର୍ଯ୍ୟତ୍ୱଚମ୍। ଏହି ମନ୍ତ୍ର ବା ରଚା ଅଥର୍ବବେଦର କାଣ୍ଡ 14, ଭାଗ 2, ସୂକ୍ତ 1 ବ୍ରାକେଟରେ 41ରେ ପରିଷ୍କାର ଭାବେ ବର୍ଣ୍ଣନା ରହିଛି ଯେ ଶରୀର କିପରି ପଞ୍ଚକୋଷରେ ଗଠିତ ଏବଂ ସେଇ ପଞ୍ଚକୋଷ ମାଧ୍ୟମରେ କିପରି ଆମେ ଶରୀରକୁ ସୁସ୍ଥ ରଖି ଆନନ୍ଦ ପାଇବା, ତାର ଲକ୍ଷ୍ୟ ଏଠାରେ ଅନୁଭବ କରାଯାଇଅଛି। ଏଠାରେ ଶରୀର ପାଇଁ ସକ୍ରିୟ ଥିବା ପଞ୍ଚକୋଷ ଉପରେ ହିଁ ବର୍ଣ୍ଣନା କରାଯାଇଅଛି। ଶରୀର ଅର୍ଥାତ୍ ରଥସ୍ୟକୁ ଅନ୍ନମୟ କୋଷ, ଅନସ ଅର୍ଥାତ୍ ଶରୀର ପ୍ରାଣମୟ କୋଷ, ପଞ୍ଚଭୂତ ଦ୍ୱାରା ସଂଯୋଜିତ ଯୁଗସ୍ୟକୁ ଜ୍ଞାନମୟ କୋଷ ବା ଚେତନାମୟ କୋଷ ଏବଂ ସମସ୍ତ ପରିଚାଳନା କରୁଥିବା ଅପାଲାମିନ୍ଦ୍ରକୁ ବୁଦ୍ଧି ଅର୍ଥାତ୍ ସହ ତୁଳନା କରାଯାଇ ବିଜ୍ଞାନମୟ କୋଷ କୁହାଯାଏ। ଏବଂ ଏସବୁ କୋଷ ସବୁକୁ ସମୃଦ୍ଧି ଘଟିଲେ, ଏସବୁ କୋଷ ସମୃଦ୍ଧି ଘଟିଲେ ଆନନ୍ଦମୟ କୋଷ ସକ୍ରିୟତା ରହିଥାଏ, ଏ ଜୀବନକୁ ଆନନ୍ଦ ଦେଇଥାଏ। ସେଇ ଆନନ୍ଦ ପାଇବା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ। ଶରୀରରେ ଆନନ୍ଦମୟ କୋଷ ଆପେ ଆପେ ସୃଷ୍ଟି ରହିଥାଏ। ସମସ୍ତ କୋଷ ଯଦି ସକ୍ରିୟ ରହିଲା, ଆନନ୍ଦମୟ କୋଷ ତା ଆପେ ଆପେ ସୃଷ୍ଟି ହୋଇଥାଏ। ସେଇ ଆନନ୍ଦମୟ କୋଷ ସୃଷ୍ଟି କରିବା ପାଇଁ ହିଁ ଆଜିର ବାର୍ତ୍ତା, ଯଦ୍ୱାରା ଜୀବନ ଆନନ୍ଦମୟ ବା ଧନ୍ୟ ହୋଇପାରିବ। ଏସବୁ ଅଭାବ ଯୋଗୁଁ ଶରୀର ରୋଗାକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ିବା ସ୍ୱାଭାବିକ। ତେଣୁ ଶରୀର ପାଇଁ ସାତ୍ତ୍ୱିକ ଆହାର ଦରକାର ଏବଂ ନିଶାଦ୍ରବ୍ୟ ଯଥା ମଦ, ଗଞ୍ଜେଇ, ସିଗାରେଟ, ବ୍ରାଉନ୍ ସୁଗର ଆଦି ସେବନ ଦ୍ୱାରା ଶରୀର ଦୁର୍ବଳ ହୋଇଯାଏ। ସବୁବେଳେ ଏସିରେ ରହିବା ଦ୍ୱାରା ସୂର୍ଯ୍ୟଠାରୁ ମିଳୁଥିବା ତେଜିୟାନ ଶକ୍ତି ମିଳିନଥାଏ, ଅଭାବ ରହେ, ଯଦ୍ୱାରା ଶରୀର ମଧ୍ୟ ଧୀରେ ଧୀରେ ଦୁର୍ବଳ ହେଇଯାଏ, ସେଇ ତେଜ ଧୀରେ ଧୀରେ କମିଯାଏ, ମନରେ ଚେତନା ଶକ୍ତି ଦୁର୍ବଳ ହୋଇଯାଏ। ପ୍ରାଣମୟ କୋଷକୁ ସମୃଦ୍ଧି କରିବା ପାଇଁ ପ୍ରାଣାୟାମ, ବ୍ୟାୟାମ, ସୂର୍ଯ୍ୟ ସ୍ନାନର ଆବଶ୍ୟକତା ରହିଛି। ସେସବୁ ଅଭ୍ୟାସ କରିବା ଦ୍ୱାରା ଶରୀର ସବୁବେଳେ ସତେଜ ରୁହେ ଏବଂ ପ୍ରାଣମୟ କୋଷ ମଧ୍ୟ ସମୃଦ୍ଧିଶାଳୀ ରହିଥାଏ। ପ୍ରାଣମୟ କୋଷ ସୁଦୃଢ଼ ହୋଇ ଚେତନା ଶକ୍ତିକୁ ସମୃଦ୍ଧି କରେ। ଚେତନା ଶକ୍ତି ସମୃଦ୍ଧି ହୁଏ, ଯଥା ଚେତନା ଶକ୍ତି ବା ଜ୍ଞାନମୟ କୋଷ ଯେଉଁ ଅନ୍ତର୍ନିହିତ ଭାବନା ରହିଛି, ପଞ୍ଚକୋଷ ଦ୍ୱାରା ସମୃଦ୍ଧି ଯାହା ଘଟିଥାଏ, ଉତ୍ତମ ଚିନ୍ତା, ଉତ୍ତମ ଭାବନା ସେଇ ମାଧ୍ୟମରେ ପ୍ରକଟ ହୁଏ ଏବଂ ଶରୀରରେ ଯେକୌଣସି ଚେତନା ଶକ୍ତି ସବୁବେଳେ ସୃଷ୍ଟି ହୁଏ ଏବଂ ମନ, ଶରୀର ସମସ୍ତଙ୍କୁ ପରିଚାଳନା କରିବାରେ ସହାୟକ ହୋଇଥାଏ। ଶରୀର ମନରେ ଦୃଢ଼ତା ଭାବ ସୃଷ୍ଟି ହେବା ଚିନ୍ତନ ହିଁ ଚେତନା ଶକ୍ତି ଏବଂ ଚେତନା ଶକ୍ତି ସୁଦୃଢ଼ କରାଇବା ପାଇଁ ବିଜ୍ଞାନମୟ କୋଷ ବା ବୁଦ୍ଧି ଦ୍ୱାରା ଆମେ ସମସ୍ତ କାର୍ଯ୍ୟକ୍ରମ କରାଇ ପାରିବା, ଯାହାକୁ ବିଜ୍ଞାନମୟ କୋଷ କୁହାଯାଏ। ଏବଂ ବିଜ୍ଞାନମୟ କୋଷ ମାଧ୍ୟମରେ ଏ ସମସ୍ତ ଅନ୍ନମୟ କୋଷ, ପ୍ରାଣମୟ କୋଷ, ଚେତନା ଜ୍ଞାନମୟ କୋଷ ଧୀରେ ଧୀରେ ସମୃଦ୍ଧିଶାଳୀ ହୋଇ ଆନନ୍ଦମୟ କୋଷ ଆଡ଼କୁ ଶରୀର ଯାଇଥାଏ। ଶରୀର ସମୃଦ୍ଧି ହେବା ପାଇଁ ଏହି କୋଷ ଗୁଡ଼ିକ ସମୃଦ୍ଧିଶାଳୀ ହେବା ଦରକାର। ଏଠାରେ ଉପଯୁକ୍ତ ଖାଦ୍ୟର ଖାଇବା ପ୍ରଣାଳୀକୁ ମଧ୍ୟ ଦିଆଯାଇଛି। ପ୍ରଥମେ ଅନ୍ନମୟ କୋଷକୁ ଦୃଢ଼ତା ସହକାରେ ବର୍ଣ୍ଣନା କରାଯାଇଅଛି। ଯେ ଉପଯୁକ୍ତ ଖାଦ୍ୟର ରସକୁ ହିଁ ଆମେ ବୈଦିକ ଭାଷାରେ ସୋମରସ କହିଥାଉ ଏବଂ ସୋମରସ ଖାଇବା ଦ୍ୱାରା ଶରୀରର ଅଭାବ ପୂରଣ ହୋଇଥାଏ ଏବଂ ଶରୀରକୁ ଶକ୍ତି ଯୋଗାଇଥାଏ। ଏସବୁ ଆଗରୁ ବୈଦିକ ପ୍ରଣାଳୀରେ ବର୍ଣ୍ଣନା ରହିଅଛି। ଆଜି ଆମେ ଏଇ ଯେଉଁ କରୋନାର ମହାମାରୀ ସମୟରେ ଆମେ ଶୁଣୁଛେ ଅନେକ କଥା, ଗଣମାଧ୍ୟମରେ ଆମେ ଜାଣିବାକୁ ପାଉଛେ ଏବଂ ଭୟଭୀତ ମଧ୍ୟ ହେଇଯାଉଛେ। କରୋନା ଭଳି ବିପଦକୁ ହଟାଇବା ପାଇଁ ଏବଂ ତାଠାରୁ ଦୂରେଇ ରହିବା ପାଇଁ ଆମେ ପ୍ରଥମେ ଆତ୍ମବଳ ସୃଷ୍ଟି କରିବାକୁ ପଡ଼ିବ, ମନ ଦୃଢ଼ତା ଆଣିବାକୁ ପଡ଼ିବ। କରୋନା ମହାମାରୀ ଏକ ଦୈବୀକୃତ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସମୟ ଦେଖି ସେ ଫେରିଯିବ। ଏହାର ମୁକାବିଲା କରିବା ପାଇଁ ଆମକୁ ସଚେତନ ରହିବାକୁ ପଡ଼ିବ ଏବଂ ସାଧାରଣ ଭାଷାରେ ଯାହା ସାର୍ବଜନୀନ ଭାବେ କୁହାଯାଇଛି ସଂକ୍ଷିପ୍ତରେ SMS ବା ସାନିଟେସନ୍, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବା, ଯେଉଁ ସାଧାରଣ ଚଳଣିକୁ ପ୍ରଚଳନ କରାଯାଇଛି ତା ଅକ୍ଷରେ ଅକ୍ଷରେ ପ୍ରଥମେ ପାଳନ କରିବାକୁ ହିଁ ପଡ଼ିବ, ଯଦ୍ୱାରା ଆମେ ନିଶ୍ଚିତ ଭାବେ କିଛି ବିପଦରୁ ରକ୍ଷା ପାଇପାରିବା। ଏତଦ୍ ବ୍ୟତୀତ ପ୍ରତିଦିନ ଆଧୁନିକ ଶୈଳୀ ଯଥା ଖାଦ୍ୟପାନର ବ୍ୟବହାରର ସତର୍କତା ବରାବର ଜାଣିବାକୁ ପଡ଼ିବ। ଦେଖନ୍ତୁ, ଆମେ ସାତ୍ତ୍ୱିକ ଭୋଜନ ପ୍ରତି ଗୁରୁତ୍ୱ ନ ଦେଇ ତାମସିକ ଭୋଜନ ଆଡ଼କୁ ଆମେ ଆଗେଇଥାଉ। ଯଥା ଆଜିକାଲି ମିଳୁଥିବା ଆମେ ଇଞ୍ଜେକ୍ସନ୍ ଦିଆ ମାଛ, ମାଂସ, ଅଣ୍ଡାରୁ ଯେଉଁ ଖାଉଛେ, ଅନ୍ତତଃ ଏହି ସମୟରେ ଏହିପରି ଖାଦ୍ୟଠାରୁ ଟିକେ ଦୂରେଇ ରହିବା ଦରକାର, ଯଦ୍ୱାରା ଆମ ଶରୀରରେ ଶକ୍ତି ସୃଷ୍ଟି ହେବା ବଦଳରେ ଦୁର୍ବଳ ହେଇଯାଇଥାଏ। ସାତ୍ତ୍ୱିକ ଖାଦ୍ୟ ଖାଇବା ଏବଂ ଏସି ବ୍ୟବହାର ଠାରୁ ଦୂରେଇ ରହିପାରିଲେ ଆମ ଶରୀର ନିଶ୍ଚିତ ରୂପେ କିଛି ଆତ୍ମବଳ ସୃଷ୍ଟି ହେଇପାରିବ। ପରିବେଶରେ ଆମେ ଖାପ ଖୁଆଇ ଚଳିପାରିବା, ଏକଥା ସୁସ୍ପଷ୍ଟ। ବୈଦିକ ତତ୍ତ୍ୱ ପ୍ରତିଦିନ ପ୍ରାଣାୟାମ ବ୍ୟାୟାମ କରିବା ବାଧ୍ୟତାମୂଳକ। ଚା ବଦଳରେ କାଢ଼ା ଆୟୁର୍ବେଦିକ ପଦ୍ଧତିକୁ ଅନୁସରଣ କରାଯାଇପାରିବ, ଯଥା ମହୁ ସହ ହଳଦୀ ଗୁଣ୍ଡ ବା ମହୁ ସହ ହଳଦୀ ଗୁଣ୍ଡରେ କିଛି ଅଦା ରସ ମିଶାଇ ପ୍ରତିଦିନ ବ୍ୟବହାର କରିବା ଗୋଟିଏ ଭଲ ଉପାଦେୟ ପଦ୍ଧତି, ତାହା କରିବା ଦରକାର, ଯଦ୍ୱାରା ଆମେ ଏକ ମୌଳିକ କାର୍ଯ୍ୟକୁ ହାତକୁ ନେଇପାରିବା। ଆପଣମାନେ ଜାଣିଛନ୍ତି, ଥଣ୍ଡା, ଜ୍ୱର, କାଶ, ଶ୍ୱାସ ଆଜିର ନୁହେଁ, ସବୁବେଳେ ଥିଲା ଏବଂ ରହିବ ମଧ୍ୟ। ଏ ଏକ ଭାଇରସ୍ ଭୂତାଣୁ ଜନିତ ରୋଗ ଯାହା ଆମେ ଶୁଣି ଆସୁଛେ ଏବଂ ବୈଦିକ ଶାସ୍ତ୍ରରେ, ପୁରାଣରେ ତଥା ଆୟୁର୍ବେଦିକ ବିଜ୍ଞାନ ବା ଅନ୍ୟ କ୍ଷେତ୍ରରେ ମଧ୍ୟ ଆମେ ପଢ଼ି ଜାଣିଛେ ଯେ ଭାଇରସ୍ ଦ୍ୱାରା ଶରୀର କିପରି ଆକ୍ରାନ୍ତ ହୋଇଥାଏ। ପ୍ରଥମେ ପ୍ରାଥମିକ ସ୍ତରରେ ଏହାକୁ ପ୍ରତିହତ କରିବା ପାଇଁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସମୃଦ୍ଧି କରିବାକୁ ପଡ଼ିବ। ମନୋବଳ ଦୃଢ଼ କରିବା ଦରକାର। ମନୋବଳ ସୃଷ୍ଟି କରିବା ସହ ଯେପରି ଆମ ଶରୀର ଟିକିଏ କଷ୍ଟ ସହିପାରିବ, ସେଥିପାଇଁ ସଚେତନ ହେବା ଦରକାର ଏବଂ ଏଥି ନିମିତ୍ତ କିଛି ଶାରୀରିକ ପରିଶ୍ରମ, ବ୍ୟାୟାମ, ପ୍ରାଣାୟାମର ଆବଶ୍ୟକତା ବର୍ତ୍ତମାନ ପାଇଁ ନିହାତି ଜରୁରୀ। ନିଭୃତ ଘର ମଧ୍ୟରେ ନ ରହି ଖୋଲା ବାୟୁ, ଆଲୁଅ ଯିବା ଆସିବା କରୁଥିବା ଘରେ ରହିଲେ ସୁସ୍ଥ ଅମ୍ଳଜାନ ମଧ୍ୟ ଆମେ ପାଇପାରିବା। ଅନ୍ତତଃ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟାରେ 15 ମିନିଟ୍ ପର୍ଯ୍ୟନ୍ତ ଯଦି ଆମେ ଖୋଲା ଜାଗାରେ ଚାଲିବା, ଭ୍ରମଣ କରିବା, ଯଦ୍ୱାରା ଆମେ ଖୋଲା ପବନ ବା ସୁସ୍ଥ ଅମ୍ଳଜାନ ବାୟୁ ପାଇପାରିବା, ଯେଉଁଟା ଆମ ଶରୀର ପାଇଁ ସହାୟକ ହୋଇଥାଏ। ସାଧା ଭାତ, ଡାଲି, ଶାଗ, ତରକାରୀ, କ୍ଷୀର ଆଦି ବ୍ୟବହାର କରିବା, ଗରମ ପାଣି ପିଇବାକୁ ପାଇଁ ଧ୍ୟାନ ଦେବା ବର୍ତ୍ତମାନ ପରିସ୍ଥିତିରେ ଯାହା ଆମ ପାଇଁ ଦରକାର ପଡ଼ୁଅଛି। ସାଧାରଣ ଭାବରେ ଶରୀର ଆକ୍ରାନ୍ତ ହେଲେ ଭୟଭୀତ ହୋଇ ହସ୍ପିଟାଲ ଯିବା ପାଇଁ ଯେଉଁ ଧ୍ୟାନ ଦିଆଯାଉଛି, ସେଥିପ୍ରତି ଟିକେ ସଚେତନ ରହିବା ଦରକାର ଏବଂ ଘରେ ରହି ପ୍ରଥମେ ଚିକିତ୍ସକଙ୍କ ଏବଂ ଡାକ୍ତରଙ୍କ ପରାମର୍ଶ ନେଇ ପ୍ରଚଳିତ ଔଷଧ ବ୍ୟବହାର କରିବାକୁ ହେବ। ଏଥିପାଇଁ ଆୟୁର୍ବେଦିକ, ହୋମିଓପାଥିକ, ଏଲୋପାଥିକର ବିଭିନ୍ନ ଉପଚାର ବା ଔଷଧ ରହିଛି। ନିୟମିତ ପାନ କଲେ ଯଦି ଏ ଭୂତାଣୁ ଜନିତ, ଏ କରୋନା ଜନିତ ରୋଗ ଧୀରେ ଧୀରେ ଭଲ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ହଁ, ଏକଥା ସତ ଯେ ଗୋଟିଏ ରୋଗ କରୋନା ଆକ୍ରାନ୍ତ ହୋଇଛି ବୋଲି ଜାଣିଲେ ଅଧା ମନରେ ଭୟଭୀତ ଆସିଯାଇଥାଏ। ହସ୍ପିଟାଲ ଗଲେ ନିର୍ଦ୍ଦିଷ୍ଟ କୋଠରୀରେ ରହି କାହାକୁ ଦେଖା କରିପାରେନା। କେବଳ ଚିକିତ୍ସକମାନେ ମୁହଁ ଢାଙ୍କି ଆସନ୍ତି, ପଚାରି ବୁଝି ଔଷଧ ଦେଇ ଚାଲିଯାଆନ୍ତି। ରୋଗୀ ଖୋଲା ମୁହଁରେ କାହାକୁ ଦେଖିପାରେନା, ଚିହ୍ନି ପାରେନା, ସେଥିପାଇଁ ଅଧିକା ଭୟଭୀତ ହୋଇଯାଏ। ବ୍ଲଡ଼ ପ୍ରେସର ବଢ଼ିଯାଏ, ହାର୍ଟ ବିଟ୍ ହୋଇଯାଏ। ଶେଷରେ ମନୋବଳ ଧୀରେ ଧୀରେ ହରାଇବାକୁ ପଡ଼ିଥାଏ। ଔଷଧ କିଛି କାମ କରିନଥାଏ। ଅକ୍ସିଜେନ୍ ଆଦି ଦେବା ଦ୍ୱାରା ସେ ଭୟଭୀତ ହୋଇ ମନୋବଳ ଭାଙ୍ଗିଦିଏ। ଯେଉଁମାନେ ସୁଦୃଢ଼ ଥାଆନ୍ତି ବଞ୍ଚି ଯାଆନ୍ତି, ଅନ୍ୟମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ଯେଉଁ ରୋଗୀର ଅନ୍ୟ ରୋଗ ଥାଏ, ତା'ର ଚିକିତ୍ସା ଏବଂ ଧୈର୍ଯ୍ୟ ଦେବାକୁ ପାଖରେ ଅଭିଜ୍ଞ ଡାକ୍ତର ନଥାନ୍ତି କି ପରିବାର ଲୋକ ମଧ୍ୟ ନଥାନ୍ତି, ଯଦ୍ୱାରା ଆମେ ଆଜିକାଲି ଏଇ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଉପଯୁକ୍ତ ଚିକିତ୍ସା ବା ଆତ୍ମବଳ ସୃଷ୍ଟି ହୋଇପାରିଲେ ରୋଗୀ ଧୀରେ ଧୀରେ ସୃଷ୍ଟି ଭଲ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ବର୍ତ୍ତମାନ ସ୍ଥିତିରେ ପ୍ରତ୍ୟେକ ବ୍ୟକ୍ତି ଘରେ ରହି ଚିକିତ୍ସିତ ହୁଅନ୍ତୁ ଏବଂ ସୁସ୍ଥ ମଧ୍ୟ ହେବା ସହଜ ହୋଇପାରିବ। ଆଧୁନିକ ସମୟର ଅନେକ ଔଷଧ ସରକାରଙ୍କ ତରଫରୁ ନିର୍ଣ୍ଣୟ କରାଯାଇଅଛି ଏବଂ ସରକାରଙ୍କ ତରଫରୁ ଘରେ ରହୁଥିବା ରୋଗୀମାନଙ୍କୁ ଔଷଧ ବଣ୍ଟନ କରିବାର ବ୍ୟବସ୍ଥା କରିଛନ୍ତି ଏବଂ ତାକୁ ସୁଦୃଢ଼ କରିବା ହିଁ ଦରକାର, ଯଦ୍ୱାରା କରୋନାର ଭୟାଭୟତାର ମୁକ୍ତ ହୋଇପାରିବ ଜଣେ ରୋଗୀ। ମନୋବଳ ଭାଙ୍ଗିଗଲେ କୌଣସି ଔଷଧ ସେବା କାମ କରିନଥାଏ। ହଁ, ଏକଥା ସତ୍ୟ ଯେ ମଣିଷର ବୟସ ବଢ଼ିଲେ, ସମୟ ଆସିଲେ ସେ ମୃତ୍ୟୁ ମୁଖରେ ପଡ଼ିବା ସ୍ୱାଭାବିକ। ଏଥିପାଇଁ ଏତେ ଚିନ୍ତା ପ୍ରକଟ କରିବା ଉଚିତ ମଧ୍ୟ ନୁହଁ। ଏଲୋପାଥିକ୍ ଅନୁଯାୟୀ ଗ୍ୟାଷ୍ଟ୍ରିକ୍ ଔଷଧ, ପାରାସେଟାମଲ୍, ଆନାଲଜେସିକ୍ ବଟିକା, ଆଣ୍ଟିବାୟୋଟିକ୍ ଔଷଧ, ଲେଭୋସେଟ୍ରିଜିନ୍, କାଶ ଶ୍ୱାସ ଔଷଧ, ଅନ୍ୟାନ୍ୟ ଉପଚାର କଲେ ଅନ୍ୟ ରୋଗ ଯଦି ଥାଏ ଅନ୍ୟ ଔଷଧ ଏବଂ ଭିଟାମିନ୍ ସି, ଡି, ଇ ଇତ୍ୟାଦି ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଖାଇବା ଦରକାର ଏବଂ ଘରେ ସେବା ପାଇଲେ ନିଶ୍ଚୟ ରୋଗୀ ଭଲ ହେଇଯିବ। ଆମେ ସବୁବେଳେ ହସ୍ପିଟାଲ ମୁହାଁ ହେବାଠାରୁ ଦୂରେଇବାକୁ ପଡ଼ିବ। ଏକଥା ସମସ୍ତେ ଅନୁଭବ କରନ୍ତୁ, ମନୋବଳ ଠିକ୍ କରନ୍ତୁ, ଶରୀରକୁ ମଜବୁତ ରଖନ୍ତୁ ଏବଂ ଉପଯୁକ୍ତ ବ୍ୟାୟାମ କରି ସଚେତନ ରୁହନ୍ତୁ। ହଁ, ନିଶାପାନ କରୁଥିବା ବ୍ୟକ୍ତି ସର୍ବଦା ସାବଧାନ। ନିଶା ଦ୍ରବ୍ୟଠାରୁ ଦୂରେଇ ରହନ୍ତୁ, ତାକୁ ଏଡ଼େଇ ଯାଆନ୍ତୁ, ନଚେତ୍ କରୋନାର ଶିକାର ହେବା ସ୍ୱାଭାବିକ। ଆୟୁର୍ବେଦ ପଦ୍ଧତିରେ ମଧ୍ୟ ଔଷଧ ବିଭିନ୍ନ ପ୍ରକାର ରହିଛି। ଚ୍ୟବନପ୍ରାଶ, କରୋନିଲ ବଟିକା, କାଶ ଔଷଧ, ଜ୍ୱର ପାଇଁ ଥିବା ଔଷଧ ଖାଇବା ଦ୍ୱାରା ରୋଗୀ ନିଶ୍ଚୟ ଭଲ ହେବ, ହୁଏତ ଟିକିଏ ଡେରି ହେଇପାରେ। ହୋମିଓପାଥିକ ଔଷଧ ମଧ୍ୟ ରହିଛି। ସଠିକ୍ ଅନୁଧ୍ୟାନ କରି ଔଷଧ ପ୍ରୟୋଗ କଲେ ରୋଗ ନିଶ୍ଚୟ ଭଲ ହେବ। ଏଥି ସମ୍ବନ୍ଧରେ ବିଭିନ୍ନ ପ୍ରକାର ଉପଚାର ମଧ୍ୟ ରହିଛି। ନୂଆ ନୂଆ ଔଷଧ, ଇଞ୍ଜେକ୍ସନ୍, ଟୀକା ମଧ୍ୟ ଉପଲବ୍ଧି ହେଲାଣି ଏବଂ ତା'ର ବ୍ୟବହାର କରିବା ସମସ୍ତଙ୍କର ଆବଶ୍ୟକ ଅଟେ। ଦେଖୁଥିବେ, ଯେଉଁମାନେ ଶ୍ରମ କରନ୍ତି, ବ୍ୟାୟାମ କରନ୍ତି, ସେମାନେ ଉକ୍ତ ରୋଗ ସହଜରେ ଆକ୍ରାନ୍ତ କରିପାରେ ନାହିଁ ଏବଂ ରୋଗମୁକ୍ତ ମଧ୍ୟ ଶୀଘ୍ର ହେଇଥାନ୍ତି। ଯେଉଁମାନଙ୍କର ଆଗରୁ ଶରୀର ଦୁର୍ବଳ ଏବଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ ଏବଂ ସେମାନେ ମନୋବଳ ରଖିପାରନ୍ତି ନାହିଁ, ତେଣୁ ସେମାନଙ୍କୁ କହିବା କଥା, ମନୋବଳ ରଖି ଔଷଧ ସେବନ କରିବା ଦ୍ୱାରା ରୋଗମୁକ୍ତ ହୋଇପାରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ବନ୍ଧୁଗଣ, କରୋନା ଆସିଛି, ମହାମାରୀ ଆସିଛି ଏବଂ ସମସ୍ତଙ୍କୁ ତ କରୋନା ଆକ୍ରାନ୍ତ କରି ଜୀବନହାନି ଘଟାଉ ନାହିଁ। ସିଏ ଆସିବ, ତା ବାଟରେ ସେ ଚାଲିଯିବ। କିନ୍ତୁ ଆମେ ବର୍ତ୍ତମାନ ସମୟରେ ଏସବୁ ଉପଚାର ପାଳନ କରିବା, ମନୋବଳ ଦୃଢ଼ କରିବା, ପରିଶ୍ରମ କରିବା, ବ୍ୟାୟାମ କରିବା, ପ୍ରାଣାୟାମ କରିବା, ଖାଦ୍ୟପେୟର ପରିବର୍ତ୍ତନ କରିବା, ସମସ୍ତ ନିଶା ଦ୍ରବ୍ୟକୁ ବର୍ଜନ କରିବା, ଶରୀରରେ କୌଣସି ପୁରୁଣା ରୋଗ ଥିଲେ ସେଥିପ୍ରତି ସଚେତନ ହେବା ବର୍ତ୍ତମାନ ପାଇଁ ଜରୁରୀ ଅଟେ। କରୋନା ସେମିତି ଆସିବ, ସେମିତି ଯିବ, କିନ୍ତୁ ଆମେ ସବୁବେଳେ ହସ୍ପିଟାଲ ମୁହାଁ ହୋଇ ଯେଉଁ ଆତ୍ମବଳ ହରାଇ ଦେଉଛେ, ଯଦ୍ୱାରା ଆମେ ଶୁଣୁଛେ ଏ ଲୋକ ମରିଗଲା, ସେ ଲୋକ ମରିଗଲା, ଏମିତି ଅନେକ କଥା ଶୁଣି ମନରେ ମାନସିକ ଭାରାକ୍ରାନ୍ତ ହେଇଯାଉଛେ, ମନୋବଳ ଭାଙ୍ଗି ଯାଉଛି। ତେଣୁ ସମସ୍ତେ ସଚେତନ ହୁଅନ୍ତୁ। ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଯେଉଁ ଯେଉଁ ମାର୍ଗଦର୍ଶିକା ମାନ ଜାରି କରିଛନ୍ତି, ତାହା ପଢ଼ନ୍ତୁ, ମାନନ୍ତୁ, ଦେଖିବେ ଘରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ସମୃଦ୍ଧିଶାଳୀ ରୁହନ୍ତୁ। ଧନ୍ୟବାଦ। ଶୁଣିବେ ଏଇ କରୋନା ଜନିତ ବିପଦରୁ କିପରି ରକ୍ଷା ପାଇପାରିବା, ସେଥି ସମ୍ବନ୍ଧରେ କିଛି ଟିପ୍ସ ଦେଲି। ଯଦି ଭଲ ଲାଗିଲେ ଅନ୍ୟମାନଙ୍କୁ ଶୁଣେଇବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।